ହଁ, ଯା ହଉ, ଭଲ ହେଲା ତମେ ଏସବୁ କଥା ମୋତେ ଆଗୁଆ ଜଣେଇଦେଲ। ମୋ ମନରେ ଯୋଉ ସନ୍ଦେହ ଥିଲା, ଆଜି ସେଇ ସନ୍ଦେହ ସତରେ ବଦଳିଗଲା। ଏବେ ମୋତେ ପୁରା ବିଶ୍ୱାସ ଆସିଗଲା ଯେ ସିଏ ହିଁ ପ୍ରକୃତରେ ମୋ ଦୃଷ୍ଟି।
ଦିବ୍ୟ,
ତମ ଭଳି ଝିଅ ଉପରେ କେବେ ହେଲେ ବିଶ୍ୱାସ କରାଯାଇପାରିବନି, ଏଇ କଥା ମୁଁ ସେଇଦିନ ଜାଣି ଯାଇଥିଲି ଯୋଉଦିନ ମଠରେ ତମେ ସମସ୍ତଙ୍କ ଆଗରେ ମତେ ବଦନାମ କରିବାକୁ ଚେଷ୍ଟା କଲ। ତେଣୁ ତମେ ହଉଛ ଗୋଟେ ସୁବିଧାବାଦୀ। ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ତମେ ଯେକୌଣସି ସ୍ତରକୁ ଖସି ଯାଇପାର, ଏଇଟା ମୁଁ ସେଦିନ ବେଶ ଭଲ ଭାବରେ ଜାଣିଗଲି। ତେଣୁ ତମେ ତମର ଏଇ ଘଟିଆ ଉପଦେଶ ନିଜ ପାଖରେ ରଖ, ଏସବୁ ମୋ କାମରେ କିଛି ଆସିବନି। ମୁଁ ତ ବରଂ ମାଙ୍କୁ ଧନ୍ୟବାଦ ଜଣାଇବା କଥା, ସେ ଆଜି ଦୃଷ୍ଟିଙ୍କୁ ମୋ ପାଖକୁ ଫେରି ଆଣି ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରୁଛନ୍ତି।
ଭୁଲି ଯାଉନି ଦିବ୍ୟ, ସିଏ ତମ ନିଜ ମା ନୁହନ୍ତି ବରଂ ସାବତ ମା। ଆଉ କୋଉ ସାବତ ମା କେବେ ବି ତାର ସାବତ ପୁଅର ମଙ୍ଗଳ କଥା ଚିନ୍ତା କରିପାରେନି।
ଯା ହଉ, thank you Jasmine, ତମେ ଆଜି ଦ୍ୱିତୀୟ ଥର ପାଇଁ ମୋ ଆଖି ଖୋଲିଦେଲ। ତମେ ମୋତେ ଏଇ କଥା ମନେ ପକେଇଦେଲ ଯେ ଗତ କିଛି ଦିନ ଧରି ମୁଁ ବି ମାଙ୍କ ସହ ଗୋଟେ ସାବତ ମା ଭଳି ବ୍ୟବହାର କରିଛି। ହେଲେ ଆଜି ସେଇ ସାବତ ମା ମୋ ଉପରେ କେତେ ବଡ଼ ଉପକାର ନ କରିଛନ୍ତି। ଯୋଉଠି ମୁଁ ଖୋଜି ଖୋଜି ଦୃଷ୍ଟିଙ୍କୁ ପାଇପାରିଲିନି, ସିଏ ସେଠି ମୋ ଦୃଷ୍ଟିଙ୍କୁ ଖୋଜିକି ଆଣିଛନ୍ତି। ମୁଁ ତ ବୁଝିପାରୁନି ଯେ ତାଙ୍କର ଏତେ ବଡ଼ ଋଣ ମୁଁ କେମିତି ସୁଝିବି। ଏବେ ତ ମୁଁ ଦୃଷ୍ଟିଙ୍କୁ ବହୁତ ଭଲ ପାଇବା ଦେବି, ତାଙ୍କୁ ମୁଁ ଏତେ ଭଲ ପାଇବା ଦେବି ଯେ ସବୁ ପଛ କଥା ଭୁଲି ତାଙ୍କୁ ଗୋଟେ ଗୋଟେ ସବୁ କଥା ମନେ ପଡ଼ିଯିବ। ସେ ବୁଝିପାରିବେ ଯେ ସେ ବିଜୟଲକ୍ଷ୍ମୀ ନୁହନ୍ତି, ବରଂ ସିଏ ମୋ ଦୃଷ୍ଟି। Thank you Jasmine, ତମେ ଏତେ ବଡ଼ ଜ୍ଞାନ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆସୁଛି।
ଦୃଷ୍ଟି, ଜେଜେମା ଆସି ତୋ ପାଖରେ ପହଞ୍ଚିବା ପୂର୍ବରୁ ତୁ ଯେମିତି ଶୋଇଥିଲୁ ସେମିତି ଶୋଇପଡ଼, କାହିଁକି ନା କେବଳ ଏଇ ଗୋଟିଏ ରାସ୍ତା ତୋ ପାଖରେ ଅଛି। ହଁ, ଜେଜେମା ଆସିଲେ ନିଶ୍ଚୟ ସେ ମୋ ମୁହଁ ଦେଖିବାକୁ ଚାହିଁବେ, କିନ୍ତୁ ମୋ ମୁହଁ ଦେଖିବା ପାଇଁ ତଳେ ବସିବାକୁ କିମ୍ବା ନଈକି ଦେଖିବାକୁ ତ ତାଙ୍କୁ ବହୁତ କଷ୍ଟ ହବ ନିଶ୍ଚୟ। କିନ୍ତୁ ମତେ ଦେଖିବା ପାଇଁ ସିଏ କଷ୍ଟ ସହିବେ ପଛେ ନିଜ କଥା କେବେ ବି ଚିନ୍ତା କରିବେନି। ନାଇଁ ନାଇଁ, ମୁଁ ତାଙ୍କୁ କଷ୍ଟ ଦେବା ଠିକ୍ ହବନି। ମୁଁ ଯାଉଛି ଏବେ ଖଟ ଉପରେ ଶୋଇପଡ଼ିବି, ତେଣିକି ଯାହା ହେବ ଦେଖାଯିବ।
ଇଏ ତ ମୋ ଦୃଷ୍ଟି, ଦୃଷ୍ଟି ଛଡ଼ା ଆଉ କେହି ନୁହଁ। ଏତେ ସୁନ୍ଦର, ସରଳ ଆଉ ନିରୀହ ମୁହଁ ମୋ ଦୃଷ୍ଟି ଛଡ଼ା ଆଉ କାହାର ହେଇନପାରେ। ୟା ମୁହଁରୁ ଇଏ କେତେ ଭଲ ସବୁ ଜଣା ପଡ଼ିଯାଉଛି।
ସେସବୁ ଠିକ ଯେ ଜେଜେମା, ହେଲେ ଆପଣ ଯଦି ଥରୁଟିଏ ୟା ସହିତ କଥା ହେବେ ତାହେଲେ ଆପଣ ବୁଝିପାରିବେ ଆପଣଙ୍କର ସବୁ ଅନୁମାନ ଭୁଲ ବୋଲି। ଆପଣ କେବେ ବି ବିଶ୍ୱାସ କରିପାରିବେନି ଯେ ଇଏ ମୋ ସାଙ୍ଗ ବୋଲି। ସମସ୍ତଙ୍କୁ କଡ଼ା କଡ଼ା କରିକି କଥା ଶୁଣଉଛି, ଆଉ ଆପଣ ସେ କଥା କେବେ ବି କାନରେ ଶୁଣି ନଥିବେ।
ଏଇ, ଏସବୁ ବେକାର କଥା ବନ୍ଦ କର। ଗାଲକୁ ଭଲ କରି ଦି ଚଟକଣା ଦେବି ଯେ ଏମିତିଆ କଥା କହିବେ ଭୁଲିଯିବୁ। ମୋ କଥା ଶୁଣି ତତେ କେମିତି ଲାଗିଲା ସୁନନ୍ଦା? ଆଚ୍ଛା, ମୁଁ ତତେ ଏମିତି କହିବି ବୋଲି ତୁ କ'ଣ କେବେ ବିଶ୍ୱାସ କରିଥିଲୁ? ତାହେଲେ କହ, ଏବେ କ'ଣ ତୋର ସନ୍ଦେହ ହେଉଛି ମୁଁ ତୋର ଜେଜେମା ନା ଆଉ କିଏ?
ମୁଁ ଜାଣିଥିଲି ଜେଜେମା, ମତେ ଚିହ୍ନିବା ପାଇଁ ଆପଣଙ୍କୁ 2 ମିନିଟର ବି ସମୟ ଲାଗିବନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।